ଚାଷ କାମ ଯାହାର ସବୁ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଚାଷୀ ଏ ବିଶ୍ୱର ମେରୁଦଣ୍ଡ। ଚାଷ କାମକୁ ସରକାର ପ୍ରାଧାନ୍ୟ ଦେଇ ବିଭିନ୍ନ ସୁବିଧା ପ୍ରଦାନ କରୁଥିବା ବେଳେ କିନ୍ତୁ ଆଜି ବି ଏମିତି ଅନେକ ଗାଁ ଅଛି ତାହା ସମତଳ ଅଞ୍ଚଳରୁ ବହୁ ଉର୍ଦ୍ଧ୍ୱରେ। ସେହି ଆଦିମ ଜନଜାତିର ଲୋକେ ପାହାଡ଼ରେ ପୋଡ଼ୁ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଜଙ୍ଗଲକୁ କାଟି ସଫା କରି ବର୍ଷା ଦିନେ ବିଭିନ୍ନ ପ୍ରକାରର ବିହନ ବୁଣିଥାନ୍ତି। ବିହନ ବୁଣିବା ଆଗରୁ ସେମାନେ ଧରଣୀ ପେନୁକୁ ପୂଜାର୍ଚ୍ଚନା କରି ମାଟି ମାକୁ ଶାନ୍ତି କରିଥାନ୍ତି। ବିଶ୍ୱାସ ଅଛି ମାଟି ମା ଶାନ୍ତ ହେଲେ ଭଲ ଚାଷ ହୋଇ ଭଲ ଅମଳ ହୋଇଥାଏ। ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପାହାଡ଼ି ମୂଳକ ଆଦିବାସୀ ଗ୍ରାମମାନଙ୍କରେ।
ତମର ସବୁ କୋଉ ଗାଁ ତମର? ଆଜି ସବୁ କ'ଣ କଲ ଏଠି? ବଗଡ଼ରେ ବିହନ ପକେଇବ ଆଜି? ସବୁ ବର୍ଷ ଏମିତି କରୁଛ? କାହାକୁ ପୂଜା କରୁଛ? ପୂଜା କରି କ'ଣ କ'ଣ ସବୁ ବିହନ ପକେଇବ ଏବେ? ଆଉ ହଁ, ଆଉ ଥରେ ଆଦା ହେଲେ ଏଠି ଆଜି କ'ଣ ଏଇ ବଳି ଫଳି ଦଉଛ? କ'ଣ କୁକୁଡ଼ା ଦଉଛ ପ୍ରତିବର୍ଷ? କୁକୁଡ଼ା ଆଉ ସବୁ ପୂଜା କରୁଛ ହେଲେ।
ଏବେ ବର୍ଷା ଋତୁ ଆସିଯାଇଥିବାରୁ ବିଭିନ୍ନ ଶସ୍ୟ ବିହନ ବୁଣିବାର ସମୟ ମାଟି ମାକୁ ପୂଜାର୍ଚ୍ଚନା କରି ବିହନ ବୁଣା ଆରମ୍ଭ କରିଛନ୍ତି। ଆଜିର ବୈଜ୍ଞାନିକ ପଦ୍ଧତିରେ ଚାଷ ବେଉଷଣର ଯଥେଷ୍ଟ ଅଗ୍ରଗତି ହୋଇଥିଲେ ମଧ୍ୟ ପୁରାତନ ସଭ୍ୟତା, ପରମ୍ପରା, ଲୋକଶ୍ରୁତିକୁ ଭୁଲି ନାହାନ୍ତି ଲୋକେ।